ଆଜି ସକାଳର ରୋଷେଇ ହେଉଛି ଆଳୁ ଆଉ କାବୁଲି ଛୋଲା ଆଉ ଟମାଟୋ କାଟି ଦେଇଛି ଏବଂ ପିଆଜକୁ ଭଲ ଭାବରେ ଟିକେ ଦେଖନ୍ତୁ, ମାନେ ଆମେ କେମିତି କାବୁଲି ସୋଲା ଏବଂ ଆଳୁ ତରକାରୀ ରାନ୍ଧିବା। ପ୍ରଥମେ ଆଳୁ କାବୁଲି ସୋଲାକୁ ଗରମ ପାଣିରେ ଟିକେ ସିଝେଇ ଦେଲା ପରେ, ସେ ସିଝିଲା ପରେ ତାପରେ ଟେଷ୍ଟ ଭଲ ଆସିବ। ଟମାଟର ବି କାଟି ଦେଇଛି। ତାପରେ ବର୍ତ୍ତମାନ ପିଆଜ ଭଲ ଭାବରେ ତେଲରେ ଇଏ କରାଯିବ। ହେଲା ରସୁଣ ପେଷ୍ଟ। ପିଆଜଟା ଭଲ ଭାବେ ହେଇଗଲା, ତାପରେ ଟମାଟରଟା ପକାଇବା। ତାପରେ ଟିକେ ଲୁଣ ଟିକେ ପକାଇବାକୁ ପଡ଼ିବ। କିଛି ସମୟ ସେ ମାନେ ସିଝେଇବାକୁ ଦେବା। ଟିକେ ପାଣି ବି ଦେବାକୁ ପଡ଼ିବ। ଭଲ ଭାବରେ କିଛି ସମୟ ସିଝିଲା ପରେ ତାପରେ ରସୁଣ ପକାଇବା। ଆଉ ତାପରେ ରସୁଣ ପକାଇବା।
ହେଇସାରିଲା ପରେ ତାପରେ ପକାଯିବ।